ଦଣ୍ଡଯାତ୍ରା, ଏଥିରେ ଶିବ ପାର୍ବତୀଙ୍କୁ ପୂଜା କରାଯାଏ। ମେରୁ ସଂକ୍ରାନ୍ତିର 13 ଦିନ ପୂର୍ବରୁ ଏକ ବାର ରୂପେ ପାଳନ କରି 13 ଦିନିଆ ଦଣ୍ଡ ଉଠେ। ଠିକ୍ ସେମିତି 15 ଦିନିଆ, 21 ଦିନିଆ ଦଣ୍ଡ ଉଠିବାର ମଧ୍ୟ ପରମ୍ପରା ରହିଛି। ଚୈତ୍ର ମାସର ଟାଣ ଖରାରେ ଶରୀରକୁ ଦଣ୍ଡ ଦେଇ ମନସ୍କାମନା ପୂରଣ କରିବା ପାଇଁ ଏ ପର୍ବ ପାଳନ ହୁଏ। ପାର୍ବତୀ ତଥା ମା କାଳୀଙ୍କର ସ୍ୱରୂପ ପୂଜା କରିବା ସହିତ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିଥାନ୍ତି ମାନସିକଧାରୀ। ଦଣ୍ଡରେ ପୁରୁଷମାନେ ହିଁ କେବଳ ସାମିଲ ହୋଇପାରନ୍ତି। ମନସ୍କାମନା ପୂରଣ କରିବା ପାଇଁ ନେଇ ଗୁହାରିଆ ପଡ଼ନ୍ତି ମାନସିକଧାରୀ। ଏମାନେ ପାଣି ଦଣ୍ଡ ସମୟରେ ପୋଖରୀ ଭିତରେ ବୁଡ଼ି ରୁହନ୍ତି ଓ ଧୂଳି ଦଣ୍ଡ ସମୟରେ ରାଜରାସ୍ତାରେ ଅଧିଆ ପଡ଼ନ୍ତି। ଧୂଳି ଦଣ୍ଡ ବେଳେ ଦଣ୍ଡୁଆମାନେ ଠାକୁରଙ୍କୁ ନେଇ ଗୁହାରି ଜଣାନ୍ତି। ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରି ଠାକୁରଙ୍କୁ ନେଇ ସାହି ପରିକ୍ରମା କରନ୍ତି। ତାପରେ ରହିଛି ଅଗ୍ନିଦଣ୍ଡ। ଏଥିରେ ଝୁଣା ମୁଠି ଦ୍ୱାରା ନଗର ପରିକ୍ରମା କରିବାର ବ୍ୟବସ୍ଥା ବା ପରମ୍ପରା ରହିଛି। ମାନସିକଧାରୀଙ୍କ ଘର ଘର ବୁଲି ଝୁଣା ମାରିଥାନ୍ତି ଦଣ୍ଡୁଆମାନେ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜକୁ ଦଣ୍ଡ ଦେଇ ଏ ଦଣ୍ଡୁଆମାନେ ପୂଜା କରିଥାନ୍ତି। ଡହ ଡହ ଖରାକୁ ଖାତିର ନକରି ତତଲା ନିଆଁରେ ଖାଲି ପାଦରେ ଚାଲିବାର ରହିଛି ପରମ୍ପରା। ଏବଂ ଯେଉଁ ଦଣ୍ଡ ଦେବୀଙ୍କୁ ବା ଠାକୁରଙ୍କୁ ତଳେ ରଖିବାର ପରମ୍ପରା ନଥାଏ, ସେଇଥିପାଇଁ ନିଜ ହାତରେ ଅଣ୍ଟା ମାଧ୍ୟମରେ ଠାକୁରଙ୍କୁ ରଖାଯାଇଥାଏ। ଆଉ ଦଣ୍ଡ ପାଇଁ ସେମାନେ ଟାଣ ଖରାରେ ରାସ୍ତା ଉପରେ ଅଧିଆ ପଡ଼ିଥାନ୍ତି। ଯେତେବେଳେ ଖାଲି ପାଦରେ ରାସ୍ତାରେ ଯିବା ସମ୍ଭବପର ହୋଇପାରେନି, ସେତେବେଳେ ଏମାନେ ଟାଣ ଖରାରେ ଅଧିଆ ପଡ଼ିଥାନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରାର ପ୍ରଥା ପରମ୍ପରା ଅତି କଠୋର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଦଣ୍ଡଯାତ୍ରାର ପ୍ରଥା ପରମ୍ପରା ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଶରୀରକୁ କଷ୍ଟ ଦେବା, ନିଆଁରେ ଚାଲିବା, ପାଣି ଭିତରେ ବୁଡ଼ି ରହିବା, ଗୋଟିଏ ଥର ଖାଦ୍ୟ ଖାଇବା, ତା ସହିତ କଣ୍ଟା ଉପରେ ଗଡ଼ିବା ଆଉ ମେରୁ ଦିନ ସେମାନେ ଅଧିକ ସାଧନା କରିଥାନ୍ତି ନିଜକୁ ଦଣ୍ଡ ଦେଇ। କ'ଣ ରହୁଛି ଏ ପ୍ରଥା ପରମ୍ପରା ଆଉ ଡହ ଡହ ଖରାରେ କେମିତି ଦଣ୍ଡୁଆମାନଙ୍କର ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ?
ସଂଗ୍ରାମ, ଯୋଉ ଦଣ୍ଡ ଯାତ୍ରା କୁହାଯାଉଛି, ଏ ଯାତ୍ରା ଗଞ୍ଜାମର ସର୍ବ ବୃହତ୍ତମ ଯାତ୍ରା। କାହିଁକି ନା ଏଠି ସାମୂହିକ ଭାବେ ପ୍ରତି ପ୍ରାୟତଃ ଦେଖିଲେ ଅଧିକାଂଶ ଗ୍ରାମରେ ଯୋଉ ଦଣ୍ଡ ଦେବତା କାଳୀ ଶିବଙ୍କର ଯୋଉ ମନ୍ଦିର ରହିଛି ବା ଦଣ୍ଡ ଯାତ୍ରା ରହିଛି, ସେ ଯାତ୍ରା ବର୍ଷକୁ ଥରୁଟିଏ ହୁଏ। ଆଉ 13ରୁ 13 ଦିନିଆ ଦଣ୍ଡ ଅଛି, 18 ଦିନିଆ ଅଛି, 21 ଦିନିଆ। ଏଇ ଯୋଉ ମେରୁ ଆଉ ସଂକ୍ରାନ୍ତି, ଯୋଉ ମାସନ୍ତ ମେରୁ ଆଉ ସଂକ୍ରାନ୍ତି ମେରୁ ହଉଛି ଦଣ୍ଡ ଯାତ୍ରାର ଶେଷ ଦିନ। ଠିକ ତାର 13 ଦିନ ପୂର୍ବରୁ ବା 15 ଦିନ ପୂର୍ବରୁ, 16 ଦିନ, 18 ଦିନ ପୂର୍ବରୁ ଯୋଉ ପ୍ରଥମେ ଏକବାର ପାଳନ କରିକିରି ଦଣ୍ଡୁଆ ମାନେ ଉଠନ୍ତି, ସେଦିନ ଗାଁରେ ପୂଜାର୍ଚ୍ଚନା ହୁଏ। ଗାଁରେ ଯୋଉମାନେ ଅଧିକାରୀ, ଯୋଉ ନାଟର କମିଟି, ଯୋଉ ମୁଖିଆ ମାନେ ରହନ୍ତି, ଦଣ୍ଡ ପରିଚାଳନା କରିବାର, ଯୋଉ ପାଟ ଦଣ୍ଡୁଆ କଥା କୁହନ୍ତୁ, ଧୂଳି ଦଣ୍ଡୁଆ କଥା କୁହନ୍ତୁ, ଯୋଉମାନେ ଦଣ୍ଡ ଖେଳାନ୍ତି ଆଉ କାଳୀକୁ ଯୋଉମାନେ ଧରନ୍ତି, ଯୋଉ ମୁଖିଆ ଲୋକ, ସେମାନଙ୍କ ଘରେ ପ୍ରଥମେ ମହାପ୍ରଭୁ ଯାଇ ପୂଜା ପାଆନ୍ତି ଆଉ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଆଉ ତାଙ୍କର ଯୋଉ ଯାତ୍ରାରେ ସାମିଲ ହୁଅନ୍ତି ତାଙ୍କ ପରିବାର ଲୋକ, ତାଙ୍କର ସୁରକ୍ଷାର କଥା ମଧ୍ୟ କହିକି ସେ ମାଙ୍କ ନିକଟରେ ଦଣ୍ଡରେ ମିଶନ୍ତି ଯୋଉ କାମନାକାରୀ ମାନେ। ତା ପରବର୍ତ୍ତୀ ମୁହୂର୍ତ୍ତଠୁ ଆରମ୍ଭ ହୋଇଯାଏ ଯେ ବିଭିନ୍ନ ଗାଁକୁ ବୁଲି ଯୋଉଠି କାମନା କରି ଗୋଟିଏ, ମୁଁ ଗୋଟେ ଦଣ୍ଡର ଉଦାହରଣ ଆପଣଙ୍କୁ ଦେବି। ଯୋଉ ଆମର ସବୁଠୁ ବଡ ଦଣ୍ଡ ହଉଛି ଗାଲୁରୀ ଦଣ୍ଡ। ପାଖାପାଖି 30ରୁ 40 ବର୍ଷ ପର୍ଯ୍ୟନ୍ତ କାମନାକାରୀକୁ ଅପେକ୍ଷା କରିବାକୁ ପଡେ ଠାକୁରଙ୍କୁ ନେବା ପାଇଁ ହେଲେ। ତଳ ଦିନେ ତ ଯିଏ ଅଧିକା ଟଙ୍କା ଦଉଥିଲା ସେଭଳି ଗୋଟେ ପ୍ରଥା ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବନ୍ଦ କରାଯାଇ ଲଟେରୀ ସିଷ୍ଟମ ମଧ୍ୟ କରାଯାଇଥିଲା। ଲଟେରୀ ସିଷ୍ଟମକୁ ମଧ୍ୟ ବନ୍ଦ କରାଯାଇ ବର୍ତ୍ତମାନ ସବୁଠୁ ପୁରୁଣା ଯିଏ କାମନାକାରୀ ଅଛନ୍ତି, 40 ବର୍ଷ, 36 ବର୍ଷ, ଏଭଳି ଯୋଉମାନେ ଦଣ୍ଡ କମିଟି ପାଖରେ ଯାଇକିରି ଗୋଟେ ରିସିପ୍ଟ କାଟନ୍ତି ଯେ ଆମେ ଠାକୁରଙ୍କୁ ଆମ ଘରକୁ ନେବୁ, ଏ ଯୋଉ ରିସିପ୍ଟ କାଟନ୍ତି ତାକୁ ଅପେକ୍ଷା କରିବାକୁ ପଡେ 30-40 ବର୍ଷ ଲେଖାଏଁ। ଏ ଯୋଉ ପରମ୍ପରା ବା ଏ ଯୋଉ ଦଣ୍ଡର ମହାତ୍ମା, ସମସ୍ତଙ୍କର ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଠାକୁର ଘରକୁ ଆସିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମନରେ ଯୋଉ ଭାବନା ନେଇକି ଠାକୁରଙ୍କୁ ଡାକିଥାନ୍ତି। ଆମେ ଜଣେ ଦୁଇ ଜଣ ଯୋଉ କାମନାକାରୀଙ୍କ ସହିତ ସାକ୍ଷାତ କରିଥିଲୁ, ସେମାନଙ୍କର କହିବା କଥା ଯୋଉ ଦଣ୍ଡର ମଧ୍ୟ କଥା କୁହାଯାଇଛି ଯେ ଅପୁତ୍ରିକ ପୁତ୍ର ପାଇବ ଆଉ ଅନ୍ଧ ଚକ୍ଷୁଦାନ ପାଇବ। ଯୋଉ ଏଭଳି ଗୋଟେ ପ୍ରଥା ବା ବିଶ୍ୱାସକୁ ନେଇକି ଯୋଉ ଭକ୍ତମାନେ ଦଣ୍ଡ ଯାତ୍ରା କରନ୍ତି, ସେ ଦଣ୍ଡ ଯାତ୍ରା ହିଁ ବର୍ତ୍ତମାନ ଯୋଉ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁଛି। ଆଉ ଶେଷ ଯାତ୍ରା ହଉଛି ତାର ମେରୁ ଯାତ୍ରା। ଆଉ ମେରୁ ଦୁଇ ପ୍ରକାର ମେରୁ, ଗୋଟିଏ ହଉଛି ମାସନ୍ତ ମେରୁ ଆଉ ଗୋଟେ ହଉଛି ସଂକ୍ରାନ୍ତି ମେରୁ। ଆଉ ପ୍ରତି 12 ବର୍ଷକେ ଥରେ ଯୋଉ ନିଆଁରେ ଚାଲିବାର କଥା, ଯୋଉ ଝାମୁ ଯାତ୍ରା କଥା କୁହାଯାଉଛି, ଦଣ୍ଡ ଯାତ୍ରାରେ ନିଆଁରେ ଚାଲିବାର ମଧ୍ୟ ପରମ୍ପରା ରହିଛି। କିନ୍ତୁ ଯୋଉ ଦଣ୍ଡ 12 ବର୍ଷକେ ଥରେ ସେମାନେ ଗୋଟିଏ ଗୋଟିଏ ଏ ଯୋଉ ନିଆଁରେ ଚାଲିବାର ଯାତ୍ରା କରନ୍ତି। ଚଳିତ ଥର ଆମେ ଅଞ୍ଚଳର ପାଖାପାଖି କୋଉଠି ବି ନିଆଁରେ ଚାଲିବାର ନଜରିଆ ନାହିଁ, କିନ୍ତୁ ଯୋଉ ନିଆଁ ଉପରେ ଝୁଲିବାର।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର।
ଯେତେବେଳେ ଆମର କୋଭିଡ ହେଇଯାଇଥିଲା ଏମିତି କି କୋରୋନା ଟାଇମରେ ଆମେ ମାନସିକଟା କରିଥିଲୁ। ଆଉ ଏଇ ବର୍ଷ ଆମେ ସେ ପୂଜାଟା ଚେଷ୍ଟା କରୁଛୁ ଫିନିଶ କରିବା ପାଇଁ। ତାଙ୍କେ ଆଗ ଲିଷ୍ଟ ଦେଇଥିଲେ, ତାଙ୍କର ଯୋଉ ପୂଜା ସବୁ ଯୋଉ ଜିନିଷ କିଣାକିଣି, ପନିପରିବା ଯାହା କିଣାକିଣି କରିବା ପାଇଁ ଲିଷ୍ଟ ଦେଇଥିଲେ। ଲିଷ୍ଟ କିଣା ହେଲା। କିଣିକି ତାଙ୍କର ଆକ୍ଚୁଆଲି ଯୋଉ ନାଚଟା କାଲି ତାଙ୍କ ଗାଁରେ ଥିଲା, ଆଉ ଆଜି 10:30ରେ ଆମ ଗାଁକୁ ଆସିଲେ। ତାଙ୍କେ ଫୁଲ ଚନ୍ଦନ ଦେଇକି ବରଣ କରିକି ଅଣା ହେଲା। ଆଉ ତାଙ୍କେ ଆସିକିରି ଦାଣ୍ଡ ବୁଲିଲେ, ଦାଣ୍ଡ ବୁଲି ଧୂଳି ଦଣ୍ଡ ଭାଙ୍ଗିଲେ, ତାପରେ ପାଣି ଦଣ୍ଡ ଭାଙ୍ଗିଲେ।
ମାନସିକ ରଖିଥିଲି ବୋଲି ମୁଁ ବାହାଘର ହେଲି ଆଜ୍ଞା। ବାହାଘର ହବା ସତ୍ତ୍ୱରେ ଗୋଟେ ପୁଅ ଝିଅ ସନ୍ତାନ ପର୍ଯ୍ୟନ୍ତ କିଛି ହେଲାନି। ମତେ ଗୋଟିଏ ଲୋକ କହିଲା, ଗାଲେରୀ ମାକୁ ତୁ ମାନସିକ କରେ, ଯାହାହେଲେ ତୁ ଫଳପ୍ରଦ ହବୁ। ତେଣୁକରି ମୁଁ ବାଧ୍ୟ ହେଇକି ଗାଲେରୀ ମାଙ୍କୁ ଲୋଡ଼ିଲି। ଲୋଡ଼ିବା ସତ୍ତ୍ୱରେ ସେ ଜାଗାକୁ ଯାଇକିରି ତାକୁ ମୁଁ ଇଏ କରି ପ୍ରାର୍ଥନା କରିକିରି ଆସିଲି। ଆସିବା ସତ୍ତ୍ୱରେ ତାପରେ ମୋର ଗୋଟିଏ ଫାଷ୍ଟ ଝିଅଟିଏ ହେଲା। ଝିଅଟିଏ ଯେତିକି ବେଳେ ହେଲା, ସେଠୁ ମୋ ସ୍ତ୍ରୀକି ଧରିକି ନିଜେ ପହଞ୍ଚିଲି ସେ ଜାଗାକୁ। ସେ ଜାଗାକୁ ଯେତେବେଳେ ପହଞ୍ଚିଲି, ମୋ ସ୍ତ୍ରୀ ମାନସିକ କଲା, ଆଉ ଗୋଟିଏ ଅଗାଡ଼ିଟିଏ ତ ଦେଲୁ, ଆଉ ଗୋଟିଏ ଧାନ ଦେ। ତାପରେ ସାର୍ ମୋର ଗୋଟିଏ ପୁଅଟିଏ ହେଲା। ପୁଅଟିଏ ଯେତେବେଳେ ହେଲା, ମୋ ମାଆଙ୍କୁ ବହୁତ ଇଏ ହେଲି। ଇଏ ହେଇକି ତାର କିଛି ତ ମୁଁ ଗରିବ ଲୋକ ଦେଇପାରିଲି ନାହିଁ। ତା କାମନାରେ ମୁଁ ଯାଇକି 3 ବର୍ଷ କାଳ ବୁଲିକି ସୁଝିକି ଆସିଲି। ଆଉ ତେଣୁକରି ଦଣ୍ଡରେ ଗଲି। ଏବେ ସାରେ ମାଙ୍କୁ ଆରାଧନା କରିକି ମୁଁ ବହୁତ ଗୋଟେ ରୋଗରେ ପଡିଥିଲି। ମତେ ଡକ୍ଟର କହିଲା, ତମେ 2-3 ବର୍ଷ ଭିତରେ ମରିଯିବ। ଏ ବିଜୟ ପଣ୍ଡା କହିଥିଲା ଘୁମୁସର ମେଡିକାଲ। ତେଣୁକରି ମୁଁ ମାଙ୍କୁ ଆରାଧନା କଲି ସାର୍, ମୁଁ ଆଜିକୁ ଦେଖୁ ଦେଖୁ 10 ବର୍ଷ ହେଲା, ସେ ରୋଗରୁ ମୁକ୍ତ ହେଇଯାଇଛି। ମୋ ପୁଅ ଝିଅ ବଡ ଶାନ୍ତି ସୁଖରେ ଅଛନ୍ତି। ପୁଅଟି ଭଗବାନଙ୍କ ମାଙ୍କ ଆଶୀର୍ବାଦରେ ସେ ମଧ୍ୟ ଚାକିରି ଖଣ୍ଡେ ପାଇଯାଇଛି। ମୋର ବହୁତ ବିଶ୍ୱାସ ଅଛି।
ବାଟ ବରୁଣ ହବ ଫାଷ୍ଟରେ, ତାପରେ ବାଟୁଣୀକୁ ଆସିବେ, ବାଟୁଣୀ ବାଟ ବରୁଣ ହବ, ତାପରେ ଯିବେ ତୋଟାକୁ, ତୋଟାରେ ରହିବେ। 11ଟା 12ଟା ସମୟ ଭିତରେ ଆସିବେ। ଆସିଲେ ଧୂଳି ଦଣ୍ଡ ହବ। ଧୂଳି ଦଣ୍ଡ ସରିଲେ ଯିବେ ପାଣି ଦଣ୍ଡକୁ। ପାଣି ଦଣ୍ଡ ସରିଲା, ପାଣି ଦଣ୍ଡ ସରିଲେ ପାଣି ଦଣ୍ଡରେ ଅଗ୍ନି ଦିଆ ହବ, ଦାଣ୍ଡ ବୁଲିବେ, ସେଇଠୁ ଆସିବେ ବାଳ ଭୋଗ ହବ, ତୋଟାକୁ ଯିବେ ହେରି ବା ଖଳାକୁ ଯିବେ। ତାପରେ ରାତ୍ରିକି ରାତ୍ର ତାର ଭୋଗ ହବ, ଆଳତି ହବ, ଭୋଗ ହବ, ଦିଟା ଜାଗା ହବ।